ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବିଜେଡିର ବିଜୟକୁ ନେଇ ତିର୍ତ୍ତୋଲ ଗୋପିଆକୁଦ ପଡ଼ିଆରେ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳାଇ, ପୂର୍ବତନ ବ୍ଲକ ବିଜେଡି ସଭାପତି ବସନ୍ତ କୁମାର ମହାପାତ୍ରଙ୍କ ସମେତ ସମସ୍ତ ଯେଉଁମାନେ ଉପନିର୍ବାଚନରେ ପଞ୍ଚାୟତମାନଙ୍କରେ ପରିଚାଳନା କରୁଥିବା ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ପ୍ରବାଦ ପୁରୁଷ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ତିର୍ତ୍ତୋଲର ପୂର୍ବତନ ବିଧାୟକ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ତିର୍ତ୍ତୋଲର ନବନିର୍ବାଚିତ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ପୁଷ୍ପମାଲ୍ୟ ପକାଇ ସମ୍ବର୍ଦ୍ଧନା କରାଯାଇଥିଲା। ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଥିବା ପ୍ରଫେସର ରମାକାନ୍ତ ଭୋଇ କହିଥିଲେ ଯେ ଆମ୍ଭେମାନେ ନିର୍ବାଚନ ସମୟରେ ପଞ୍ଚାୟତ ଗାଁ ବୁଲି ଜନସାଧାରଣଙ୍କ ନିକଟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାହା ସବୁକୁ ପୂରଣ କରିବା ପାଇଁ ପଡ଼ିବ। କାରଣ ଏବେଠାରୁ ପଞ୍ଚାୟତରେ ଥିବା ସମସ୍ୟାକୁ ଯଦି ନ ବୁଝିବା, 2022 ପଞ୍ଚାୟତ ନିର୍ବାଚନରେ ଦଳ ଅସୁବିଧାର ସମ୍ମୁଖୀନ ହୋଇପାରେ। ଏହା ସହିତ ବିଜେପି ମୋତେ ଯେଉଁଭଳି ଭାବେ ଅଣଦେଖା କରିଛି, ଆଗାମୀ ଦିନରେ ବିଜେପି ତିର୍ତ୍ତୋଲରେ କିଭଳି ତଳିତଳାନ୍ତ ହେବ ସେଥିପାଇଁ କାର୍ଯ୍ୟ କରିବି। ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଲେ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ତିର୍ତ୍ତୋଲ ବ୍ଲକ ସର୍ବାଧିକ ଭୋଟ ବିଜେଡିକୁ ଦେଇଥିବାରୁ ସମସ୍ତ ସାଧାରଣ ଜନତାଙ୍କୁ, ପର୍ଯ୍ୟବେକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବିମଳ କୁମାର ମହାପାତ୍ର, ତପନ କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଯେଉଁ ସଭାର ବ୍ୟବସ୍ଥା କରାଯାଇଛି, ସେଇଟା ନୂଆ କଥା କିଛି ନୁହଁ। ଇଲେକ୍ସନ ସରିବାର, ରେଜଲ୍ଟ ବାହାରିବାର କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଆମ ତରଫରୁ ମଧ୍ୟ କର୍ତ୍ତବ୍ୟ ରହୁଥିଲା। ବିଧାନସଭା ହେତୁ ଆମେ ସମୟ ଦେଇପାରୁନଥିଲୁ। ଆଜି ଟିକେ ସମୟ ବାହାର କରିକି ଆମେ ସମସ୍ତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ଲୋକମାନଙ୍କୁ, ବରିଷ୍ଠ କର୍ମୀମାନଙ୍କୁ, ସମସ୍ତଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁକି ଆମେ ଏଠି ଆସିଛୁ।
ଇଏ ଆଜିର ଆୟୋଜନ ହେଉଛି ଇଏ ଧନ୍ୟବାଦ ସଭା। ଆମେ ତିର୍ତ୍ତୋଲ ମାଟିର ସମସ୍ତ ମୁରବୀ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକି ସମ୍ମାନ ଦେଇଛନ୍ତି, ବିଜୟ ଶଙ୍କରର ବିଜୟକୁ ତ୍ୱରାନ୍ୱିତ କରିଛନ୍ତି, ସଫଳ କରିଛନ୍ତି। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଏ ମାଟିକି ଆଜି ଆସିଛୁ ଏବଂ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଆମେ ଗାଁ ଗହଳିରେ ପ୍ରତ୍ୟେକ ପଞ୍ଚାୟତରେ ଆମର କ୍ୟାଣ୍ଡିଡେଟ୍ ଯିବ, ସେଠି ଲୋକମାନଙ୍କ ସହିତ ମିଶିବା ପରେ ବିଭିନ୍ନ ସମସ୍ୟା ଯାହା ଆମେ ଦେଖିଛୁ ନିର୍ବାଚନ ସମୟରେ, ସେ ସମସ୍ତ ବାର୍ତ୍ତାକୁ ଆମେ ଦାବିକି ଆମେ ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।